ପାଲ ଉପରେ ଚାଲିଛି ଦେଶର ଭବିଷ୍ୟତ ଗଢ଼ା। ଡେସ୍କ ବେଞ୍ଚ ତ ଦୂରର କଥା, କେତେବେଳେ ଯେ ଭୁଶୁଡ଼ି ଯିବ ନୂଆ କରି ଗଢ଼ା ହୋଇଥିବା ସ୍କୁଲ, ତାହା ଏବେ ସନ୍ଦେହ ଘେରରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଶିକ୍ଷା ବ୍ୟବସ୍ଥା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା ଏଠି ପ୍ରହସନ ପାଲଟିଥିବା ଦେଖିବାକୁ ମିଳିଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ଆଦର୍ଶ ବିଦ୍ୟାଳୟର ଚିତ୍ର। କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ପିଲା ତଳେ ବସି ପାଠ ପଢୁଛନ୍ତି। ଏ ହେଉଛି ଆଦର୍ଶ ବିଦ୍ୟାଳୟର ଅସଲି ଚିତ୍ର। ତେବେ ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ପୁଅକୁ ସ୍କୁଲରେ ପଢ଼ାଇବାକୁ ଆସିଥିଲି ଆଉ ଆଡ଼ମିସନ୍ ପରେ ଫାଷ୍ଟ କ୍ଲାସ୍ରେ ମୋର ମନ ତୁଟିଗଲା ଦେଖିକି ଯେ କ୍ୟାମ୍ପସ୍ ପରିବେଶ ଅତି ନିମ୍ନମାନର କାମ ହୋଇଥିବା ସହିତ ବହୁତ ଅଳିଆ ଆବର୍ଜନା। ଯଦି ଏଠି 2 ଫୁଟର ବର୍ଷା ହୁଏ, ଆଣ୍ଠିଏ ପାଣି ହେଇଯିବ, ଛୁଆ ପଶିକି ଭିତରକୁ ଯାଇପାରିବେ ନାହିଁ। ଆଉ କାମ ଯେଉଁ ପ୍ରକାର ହେଇଛି ଏଠି, ପ୍ଲସ୍ କେଉଁଠି ତାର ଝୁଲୁଛି, ଇଏ ଝୁଲୁଛି, ସେଫ୍ଟି ପରିବେଶ ନାହିଁ ଏଠି।
ଦେଖନ୍ତୁ, ଏଠି ଆମର ଯେଉଁ ସିଲିର ଟାଇଲ୍ ପଡ଼ିଛି, ଟାଇଲ୍ ବାହାରିଗଲାଣି। ତେଣୁ ବହୁତ ଅବ୍ୟବସ୍ଥା, ପିଲା ବସିବାକୁ ସିଟ୍ ନାହିଁ, ପିଲା ତଳେ ବସୁଛନ୍ତି।
କିନ୍ତୁ ଆଜି ଦେଖିବେ ଏ ଅବ୍ୟବସ୍ଥା ଆପଣମାନେ ନିଜେ ଏଠି ଦେଖନ୍ତୁ। ପିଲା ବସିବା ପାଇଁ ଷଷ୍ଠ ଆଉ ପ୍ରତି ଏ ସ୍କୁଲରେ ପାଖାପାଖି 242 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲା ଏବେ ବି ଆଜିର ତଳେ ବସୁଛନ୍ତି। ଷଷ୍ଠ ଶ୍ରେଣୀର ପିଲାମାନେ ମଧ୍ୟ ଆସି ତଳେ ବସିବାକୁ ପଡ଼ୁଛି।
ବିଦ୍ୟାଳୟ ଖୋଲାଯିବା ମଧ୍ୟରେ 3 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ପିଲାଙ୍କ ପାଇଁ ଏଯାଏ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ବେଞ୍ଚ ଡେସ୍କ ଯୋଗାଇ ଦିଆଯାଇ ନାହିଁ। ଶିକ୍ଷା ଅଧ୍ୟୟନ ପାଇଁ ନିଯୁକ୍ତି ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ଚେୟାର, ଟେବୁଲ, ଆଲମିରା ଭଳି ଅନ୍ୟ ସରଞ୍ଜାମ ଦିଆଯାଇ ନାହିଁ। ଅନ୍ୟପଟେ ସମ୍ପୂର୍ଣ୍ଣ ଶିକ୍ଷକ ନଥିବା ଏବଂ ରାତ୍ର ଜଗୁଆଳ ଓ ଦିନ ଜଗୁଆଳ ନଥିବାରୁ ଭୟଭୀତରେ ଅଛନ୍ତି ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ ନାଗ।
ଟେଣ୍ଡର ପ୍ରୋସେସ୍ କରାଯାଇଥିଲା ଫର୍ଣ୍ଣିଚର୍ସ ପାଇଁ ଏବଂ ଗୋଟିଏ ବିଡ୍ ଯେହେତୁ ଆପ୍ଲାଏ ହେଇଥିଲେ, ତେଣୁ ଗୋଟିଏ ବିଡ୍କି ଆଣି ତାକୁ କଟା ହେଇଗଲା। ଏବଂ ବର୍ତ୍ତମାନ ଯେହେତୁ ଆମର ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଥିଲା, ତା ଭିତରେ ମୁଁ ଆସିକି ଜଏନ୍ କଲି। ବର୍ତ୍ତମାନ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ବି ଚାଲିଛି, ତେଣୁ ସେକେଣ୍ଡ ଟାଇମ୍ ଆମେ ଟେଣ୍ଡର ପ୍ରୋସେସ୍କୁ ମୁଁ ଯିବି। 2-3 ଦିନ ଭିତରେ ମୋର ଟେଣ୍ଡର ପ୍ରୋସେସ୍ ହେଇଯିବ ଏବଂ ୱିଦିନ୍ ୱାନ୍ ମନ୍ଥ ଭିତରେ ମୁଁ ସେଇଠି ଫର୍ଣ୍ଣିଚର୍ସ ଦେବା ପାଇଁ ବ୍ୟବସ୍ଥା କରିବି।
ଏବେ 242 ପିଲା ପଢ଼ୁଛନ୍ତି। ତିନିଟା କ୍ଲାସ୍ 6, 7, 8ରେ 242 ପିଲା ପଢ଼ୁଛନ୍ତି। ଏବେ 6 ଜଣ ରେଗୁଲାର ଟିଚର ଅଛନ୍ତି ଆଉ 2 ଜଣ କଣ୍ଟ୍ରାକ୍ଚୁଆଲ ଟିଚର ବହୁତ ଜଲ୍ଦି ପୋଷ୍ଟିଂ ହେଇଯିବେ। ତା ପାଇଁ ଆମେ ବିଭାଗୀୟ ଅଥରିଟିକୁ ଆମେ ଜଣେଇଛୁ, ତ ସେ ବହୁତ ଜଲ୍ଦି ସମାଧାନ ହେଇଯିବ। ଆଉ ହେଇଛି, ଆମେ ସମସ୍ତଙ୍କୁ ଜଣେଇଛୁ। 2 ବର୍ଷ ଭିତରେ ସମାଧାନ ତ ହେଇନି ଆଉ, ତେଣୁ ହେଇଯିବ ବହୁତ ଜଲ୍ଦି ଆଉ ଶୁଣାହେଉଛି, ଆଉ ମାସେ 2 ମାସ ଭିତରେ ହେଇଯିବ।
ତ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଯେଉଁ ଜାଗାରେ 5T ନାଁରେ ଘୋଟାଲା କରିଛନ୍ତି ସବୁଗୁଡ଼ାକ ତଦନ୍ତ ହେବ। କାଲି ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁ ଯେଉଁ ଜାଗାରେ ଘୋଟାଲା ହେଇଛି, ଆଦର୍ଶ ବିଦ୍ୟାଳୟ ତ ଡେରାବିଶରେ ମାନେ ବିଲ୍ଡିଂ କରିଛନ୍ତି, ଘୋଟାଲା ହେଇଛି ଏବଂ ପିଲା ତଳେ ପାଠ ପଢ଼ୁଛନ୍ତି। ଗର୍ଦ୍ଦପୁର ବ୍ଲକରେ ବିଲକୁଲ ଆଦର୍ଶ ବିଦ୍ୟାଳୟର କାମ ଏପର୍ଯ୍ୟନ୍ତ ସରିନାହିଁ ଏବଂ ଯେଉଁ ଯେଉଁ ଜାଗାରେ ନିର୍ମାଣ ସମ୍ବନ୍ଧିତ କେଉଁଠି ଫାଟିକି ଆଁ ହେଇଗଲାଣି, ଆମେ ଆଗରୁ ଦେଖିଥିଲୁ ଛାତ ମଧ୍ୟ ଗଳିଛି 5T ନାଁରେ। ତେଣୁ ଏ ସବୁଗୁଡ଼ାକ ଯେଉଁ ଯେଉଁ ଜାଗାରେ ଅଭିଯୋଗ ଆସୁଛି ତାକୁ ତୁରନ୍ତ ମାନେ ତଦନ୍ତ କରିବା ପାଇଁକି ଆମେ ସରକାରକୁ ଅନୁରୋଧ କରିବୁ ଏବଂ ଆଶା କରୁଛୁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ତେବେ ଆଶା କରିବୁ ଖବର ପ୍ରସାରଣ ପରେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ସରକାର ଏହା ଉପରେ ଦୃଷ୍ଟି ଦେବେ ଏବଂ ଏହାର ତୁରନ୍ତ ସମାଧାନ କରିବେ।